ନ ଉଠେଇଲେ କେମିତି ହବ? ମୁଁ ଆସିକି ମତେ ଦେଖ, ଏଇ କେମିତି ଅଳତା ଲଗଉଛନ୍ତି ଡିଜାଇନରେ। ଏଇ ଦେଖ, ଟିପ ବାଲସି ଲଗେଇକି ସଜ କରୁଛନ୍ତି। କହୁଛନ୍ତି, ତୁ ଆଇଲୁ ଟିକେ ସଜ ହବୁ। ଆଉ ଏମିତିଆ ଭାଉଜ ଭାଗ୍ୟରେ ଥିଲେ ମିଳେ। ମୋ ଭାଇଙ୍କ ଘର ଆଗରେ ଗୋଟେ ମନ୍ଦିର ଅଛି ମାଙ୍କର। ବୋଉ, ଏଇଟା କି ମନ୍ଦିରଟା?
ମା କେନ୍ଦୁଳି, କେନ୍ଦୁଳି ମା।
ଆଙ୍କର ବିଖ୍ୟାତ ନାଁ ଅଛି। ଆଉ ସେ ଡାକିଲେ ବି ଓ କରନ୍ତି ମା। ଆଉ ଯାହାର ଦୁଃଖ ପଡ଼ିଥିବ, ମାଙ୍କୁ ଡାକିଲେ ବି ମା ତାଙ୍କ ଦୁଃଖ ଶୁଣିବେ।
ମୋତେ ତ ଭଲ କଲେ ଆଉ। ମୁଁ ତ ଉଠି ପାରୁନଥିଲି, ମୋଠି ପାଣି ଗଳୁନଥିଲା, ମା ଭଲ କଲେ।
ଦେଖନ୍ତୁ ମାଙ୍କ ମନ୍ଦିର। ମନ୍ଦିର ବି ହଉନି, ଗଛ ମୂଳରେ ରହିଛନ୍ତି ମା।
ମନ୍ଦିର ରହିବାକୁ ଭଲ ପାଉନାହାନ୍ତି।
ମନ୍ଦିରରେ ବି ମା ରହିବାକୁ ବି ଚାହୁଁନାହାନ୍ତି, କହୁଛନ୍ତି ମୁଁ ଏ ଗଛ ମୂଳେ ରହିବି।
ହାତ ମାନ।
ଜାଣିଥିବେ। ଆଉ ମାଙ୍କର ମଣ୍ଡପରେ କେମିତି ପତ୍ର ପଡ଼ିକି ଅସନା ହେଇଛି। ଆଉ ଆମ ବୋଉ କହିଲେ, ମୁଁ ଖାଇଛି ଆଉ ମୁଁ ତାକୁ ଓଳେଇବିନି, ଆଉ ତୋ ଓଳେଇ ଦେ। ମୁଁ ଏବେ ମାଙ୍କର ମଣ୍ଡପରେ କେମିତି ପରିଷ୍କାର କରି ନେଇଛି।
କେମିତି ମୋତେ ମା ଭଲରେ ରଖନ୍ତି।
ଆଉ ମୋ ପରିବାର ଜଗତରେ ସମସ୍ତେ ଭଲରେ ରହନ୍ତୁ। ଦେଖନ୍ତୁ, ମୁଁ ଆସିଲି ଆଉ ମୋ ଭାଉଜ ଆଉ ମୋ ବୋଉ ଦି ଜଣ ଯାକ କେତେ ଚଲେଇଛନ୍ତି କାମ ଚଲେଇଛନ୍ତି। ମୋ କଣ ନବୁ କଣ ନାହିଁ ସବୁ ଭର୍ତ୍ତି କରିସାରିଲେ। ମୁଁ ମନା କରୁଛି, ମୋ ଭାଉଜ ଖାଲି କହୁଛି ଏଇଟା ନେ, ସେଟା ନେ। ଆଉ ମୋ ବୋଉ କହୁଛି, ତୋ ଝିଅ ଘର ଆଉ ତୁ ନବୁନି କେମିତି ହବ? ମୋ ଭାଉଜ ଆଜି ରୋଷେଇ କରୁଛନ୍ତି ଡାଲି ଆଉ ପନିର ଆଉ ମାଛ ଭଜା, ମାଛ ଫ୍ରାଏ। ଆଉ ଭାଉଜ କହୁଥିଲେ ଦହି ବାଇଗଣ, ମୁଁ ମନା କଲି। ମୁଁ କହିଲି ଆଉ କିଛି କରନି। ଏବେ ଆମେ ଭାଇ ଘରୁ ଆସି ପହଞ୍ଚିଲୁ ଘରେ। ଆଉ ଦେଖନ୍ତୁ, ଏ ଲୁଗାଟେ ମତେ ଦେଇଛନ୍ତି ମୋ ଭାଇ। ଦେଖନ୍ତୁ, ସାରଙ୍କ ପାଇଁ ଡ୍ରେସ୍ ଆଉ ମୋ ପୁଅ ପାଇଁ ଡ୍ରେସ୍, ମୋ ପାଇଁ ଚୁଡ଼ି, ବଢ଼ି, ମଣ୍ଡା ପିଠା। ଆଉ ଦେଖନ୍ତୁ କେତେ ସବୁ ପରିବା ସବୁ। ଆଉ ଇଏ ହଉଛି ମୋ ଭାଉଜ ପନିର ତରକାରୀ କରିକି ଦେଇଛି। ଆଉ ଇଏ ବେଲ, ନଡ଼ିଆ। ଆଉ ଶୁଣ, ଏ ଭାଇ ଭଉଣୀ ସମ୍ପର୍କ ଠାରୁ ବଡ଼ କିଛି ନାହିଁ। ଆଉ ଖାଲି ଦେଲେ ନେଲେ ଭଲ ନୁହଁ, ସମ୍ପର୍କ ଏମିତି ପବିତ୍ର ସମ୍ପର୍କ ସବୁବେଳ ପାଇଁ ଆମ ପାଇଁ ମୋ ଭାଇ ଆଉ ମୋ ଘର ସେମିତି ଥାଉ। ଆଉ ମୋ ଭାଇ ମୋ ପାଇଁ ଯାହା ସବୁ ତ ଦେଲେ, ତମକୁ ଦେଖେଇଲି। ଆଉ 500 ଟଙ୍କା ଦଉଥିଲେ, କହିଲେ ତୋ ଶାଶୁ ପାଇଁ ପାନ, ଗୁଆ, ଗୁଣ୍ଡି ନବା ପାଇଁ। ଆଉ ମୋ ପୁଅକୁ 100 ଟଙ୍କା ଦେଲେ, କହିଲେ ତୁ କଣ ଚକୋଲେଟ୍ ଖାଇବୁ ଭାଉଜ। ଆଉ ଏମିତି ସମ୍ପର୍କ ମୁଁ କୋଉଠି ଦେଖିନି। ଆଉ ଦବା ନବା ଠାଇଁ ବଡ଼ କଥା ନୁହଁ। ବୋଉ କହୁଥିଲେ ନିଜ ଜନ୍ମ କଲା ମା ଭଳିଆ ସେ ମୋତେ ଦେଖିଛନ୍ତି ଆଜି ଝିଅ ଭଳିଆ। ଆଉ ମୋ ଆଖି ବି ଛଳ ଛଳ ହେଇଗଲା ସେଠି। ମୋ ମନ ବହୁତ ଦୁଃଖ ହେଇଗଲା। ତାଙ୍କୁ ମାନେ ଆମେ କ'ଣ ଦଉଛେ ତାଙ୍କର ମୂଲ୍ୟ? ସେ ଆମକୁ ସ୍ନେହ ମମତାରେ ବାନ୍ଧିକି ରଖିଦେଇଛନ୍ତି।